ହାଏ ସମସ୍ତଙ୍କୁ ନମସ୍କାର, ମୁଁ ଓଡ଼ିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁମାନେ ମୋ ବ୍ଲଗ୍ରେ କି ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପଳେଇ ଆସିବ। ତ ଆଜି ହେଉଛି ସବିତ୍ରି ବ୍ରତ। ତାପରେ ଆମେ ଯାହା ଫଳ ଆଣିବା ପାଇଁ ଯାଇଥିଲୁ, ତ ମମି ଏଠି ସଜଉଛନ୍ତି, ଦେଖିପାରୁଥିବେ। କାହିଁକିନା ମନ୍ଦିର ଯିବୁ, ବିଶ୍ୱାସ କରିବେନି, ଆସିକି ଆସିଲେଣି 11ଟାରେ। 11ଟାରେ ଆମେ ମନ୍ଦିର ଯାଉଛୁ। ମୋ ଚୁଟି ବି ଶୁଖିନି ଏପଟେ। ମୁଁ ଆଗ ନିଦରେ ଶୋଇକି ଲେଟ୍ରେ ଉଠିଲି। ନା ନା, ମୁଁ ଚୁନି ଧରିବିନି। ତ ଟିକେ ଫଳ ଫଳ ସଜାଉଛନ୍ତି ମମି, ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା କରି ଦେଖାଉଛି। କିନ୍ତୁ ମମି ଏବେ ଫଳ ଫଳ ସଜାଉଛନ୍ତି ସବୁ। ଏତେ ଜାଗା ହବ?
ବେଗ ଅଛି ବା।
ତ ମୋ ଭଉଣୀ ସେପଟେ ରେଡ଼ି ହେଉଛି, ମାନେ ତାର ଗୋଟେ ଅଧିକ ମେକଅପ୍।
ଏଠି ଶାଢ଼ୀ ଧରିଦେବି।
ତୋ ଶାଢ଼ୀ କୋଉଟା? ତୋର?
କଣ?
ତୋ ଶାଢ଼ୀ?
ସେଟା ବା ପୂଜା କରିକି ଆସିକି ପିନ୍ଧିବି।
ତ ଦେଖିପାରୁଥିବେ, ମୁଁ ପୁରା ସଜେଇବାରେ ବ୍ୟସ୍ତ। ଏ ଫଳ ଗୁଡ଼ା ପୂଜା କରିସାରିଲା ପରେ ଆମେ ହିଁ ଖାଇଦେବୁ ନା। ସତ୍ୟବାନ ବାବା ଟିକେ ଖାଇବେ, ଆମେ ସବୁ ଖାଇଦେବୁ। ନନ୍ଦନୀ, ବାହାରିଲୁ କି ନାଇଁ ବେ? କେଜାଣି। ଚାଲ ମମି।
ଚାଲ।
ତ ଆମେ ନା ବାହାରୁଛୁ, ଏଇନା ଆମେ ଯାଉଛୁ। ଯୋଉପଟେ ମାର୍କେଟ ଯାଇଥିଲୁ ସେପଟେ ହିଁ। ନାଇଁ ବେ, ମାର୍କେଟ ତ ସେପଟେ ଯାଇଥିଲି। ଏତେ ଖରାରେ
ଆରେ ଏକ ନମ୍ବର ମାର୍କେଟ।
ମୁଣ୍ଡ ଖରାପ ହେଇଯାଉଛି। ତ ଏଇଠି ମମି ସବୁ ଧରିକି ଯାଉଛନ୍ତି। ଏବେ ଇଏ ଏପଟେ ଆମେ ଯାଉଛୁ। ତ ପୁରା ମନ୍ଦିରରେ ପହଞ୍ଚିକି ମୁଁ ଆପଣମାନଙ୍କ ସହ କଥା ହେଉଛି। ପୁରା ଆମେ ବାହାରି ଗଲୁ। ଚାଚୀ ଘରକୁ ଆସିଥିଲୁ। ଚାଚୀ ପୁଣି ବାହାରିକି ଆସିବା ପାଇଁ, ମାନେ ସେ ବାହାରୁଥିଲେ। ଏଇଠି ଚାଚୀ ପୁରା ଚାଚୀ ପୁରା ସଜ ହେଇଛନ୍ତି, ମାନେ ଅଲଗା ପ୍ରକାର।
ସଜବାଜ ହେଇଛି ଦେଖ।
ମାର୍କେଟ ଖାଇବା ଚାଚୀ। ତ ଯାଉଛୁ ଆମେ ତ ମିଶିକି, ମମି ଆଗରେ, ଚାଚୀ, ମୁଁ, ମୋ ଭଉଣୀ।
ତମ ମମିର ହିଲ୍ ଚପଲ କଣ ହେଲା?
ଶାଢ଼ୀରେ ଚାଲି ପାରୁନି।
ଶାଢ଼ୀ ପିନ୍ଧିବନି ପର୍ବପର୍ବାଣୀ ହେଲା।
ସେ ବାହା ହେଇକି କିଛି ଲାଭ ନାହିଁ, ଦିଟା ଛୁଆର ମା ହେଇକି।
ଆରେ ଆମେ ତ ଡ୍ରେସ୍ ପିନ୍ଧିଲୁ, ଶାଢ଼ୀ ଖାଲି।
ବାହାଘରକୁ ଯାଇଥିଲୁ? ଖରା ମାନେ ପୁରା ଅଲଗା ପ୍ରକାର।
ଛୁଟି ନାହିଁ, କୁଆଡ଼େ ଯିବ ସେ?
ହଁ।
ମେନ୍ ତ ତୋ ଦାଦାର ଛୁଟି ଏକା।
ମେରୁକୁ ବି ଯାଇପାରିଲାନି। ତ ଏଇନା ଆମେ ଯାଉଛୁ ମନ୍ଦିର, ଶିବ ମନ୍ଦିର।
ଏ ଶିବ ମନ୍ଦିର ନାଁ କଣ? କୁଳମଣି ମନ୍ଦିର।
ମମି ତ ଭିତରକୁ ପଳେଇଲା। ମୋ ଚାଚୀ ମାନେ ଖୁଡ଼ି, ସେ ରିଲ୍ସ କରୁଛନ୍ତି, ରିଲ୍ସ କରିବେ ବୋଲି। ସେ ମନ୍ଦିର ଭିତରେ ପଶି ବି ନାହାନ୍ତି, ମନ୍ଦିର ବାହାରୁ ହିଁ ରିଲ୍ସ। ଆଉ ମମି ଏଠି କ'ଣ କରୁଛି? ତ ମୋ ଚାଚୀ ଏଠି ଠିଆ ହେଇଛନ୍ତି, ଗୀତ ଖୋଜୁଛନ୍ତି।
ଉଚିତ ମୂଲ୍ୟ। ପୁରୁଣା ୟୁପିଏସ୍ ବିକ୍ରି କରନ୍ତୁ ଏବଂ ପାଆନ୍ତୁ ଏହାର ଉଚିତ ମୂଲ୍ୟ। ପୁରୁଣା
ତ ମୋ ଭଉଣୀ ଠିଆ ହେଇଛି ଏଇଠି। ଭିଡ଼ିଓ ନେଟ୍ ପାଉନି ମୋ ଚାଚୀର। ମୋ ମମି ଆଉ ଚାଚୀ ଏଇନା ଧୂପ ଜଳାଉଛନ୍ତି, ମାନେ ଦୀପ ଲଗାଉଛନ୍ତି। ତ ମୋ ଚାଚୀ କହୁଛି ଭିଡ଼ିଓ କରିଦେ ବୋଲି। ତ ମୋ ଚାଚୀର ସେ ଭିଡ଼ିଓ କରିଦେଉଛି, ରିଲ୍ସ ଭିଡ଼ିଓ। ଆମର ସବୁ ଫ୍ୟାମିଲି ରିଲ୍ସ ପାର୍ଟି।
ଭଲରେ ଧରିଦେ, ଭଲରେ ଧରିଦେ। ଭିଡ଼ିଓ ଚାଲିଛି, ଭିଡ଼ିଓ ବନଉଛି ଚାଲିଛି। ହଁ, ହେଲା ନା, କାଟ କାଟ କାଟ, ଜଲ୍ଦି କାଟ।
କି ଗୀତ!
ଏ ତ ଗୀତ ଗୀତ ପାଇଲିନି। ଚଳିବ। ବୁଢ଼ା ବୁଢ଼ୀ ବନଉଛି। ବାସ୍ ଟିକିଲି ଲଗେଇଛି ଫାଷ୍ଟ ଟାଇମ୍, ବଙ୍କା ହେଇଯାଇଛି ନା।
ଆଉ ଗୋଟେ ଫଟୋ ଉଠିବ ଆସେ।
ତ ଏଠି ପୂଜା ଚାଲିଛି। ଦେବ ଦୀପ ଜଳେଇବାକୁ ଯାଉଛି। ପୁରା ହାଲିଆ ଖରା ହଉଛି ନା। ଖରା ହଉଛି। ଦୀପ ଲିଭିବ।
ଆଉ ଯୋଉ ଚାଲୁରେ
କେମିତି ବ୍ୟାକ୍ କ୍ୟାମେରା କରିବି?
ଭଜା କି ତରକାରୀ।
ଦୂର ବାଟକୁ ଯିବା ମୋ କଷ୍ଟ ଏଇଭଳିଆ ହବ।
ଧରିକି ପଖାଳ ଭାତ ପଳଉଛି ପଳେଇ।
ଦେବ।
ଚଣା ଭଜା, ଲେମ୍ବୁ, ଲୁଣ ଭଜା, ପିଆଜ।
ନେଇଯିବ ହାତରେ।
ବସି ପଡିଛି।
ଭଜା ଖାଦ୍ୟ ତ ଦେଶୀ ଖାଦ୍ୟ ଇଏ ଭଲ। ଭଲ ଖାଦ୍ୟ ଇଏ।
ନେ।
ପଖାଳ ପେଟ ଥଣ୍ଡା ରହିବ, ପଖାଳ ଖାଇଦେବ।
ମୁଁ ଦୀପ ଜଳେଇଦେଲି।
କାହିଁ ବେକାର 500 ଖର୍ଚ୍ଚ କରିକି
ଏବେ ଏମାନେ କ'ଣ କରୁଛନ୍ତି? ଦେ, ମୁଁ ଉଠେଇବି।
ଭୋଗ ଆସୁନୁ, ଉଠେଇଦେବୁ ଆଉ ପୂଜାରେ ବସିବୁ ନା।
ତ ମୁଁ ଫଟୋ ଉଠେଇ ଦଉଛି ଚାଚିର। ଚାଚିର ମମି ଫଟୋ ଉଠେଇ ଦଉଛି। ଦି ଯା ଫଟୋ ଉଠା ଉଠି ହଉଛନ୍ତି। ଦୀପ ଜାଳି ସାରିଲା ମୋ ଭଉଣୀ ବି। ତ ଏବେ ତାଙ୍କର ଫଟୋ ଉଠା ଚାଲିଛି ଦି ଜଣଙ୍କର। ବଢ଼ିଆ ଫଟୋ ଉଠଉଛି। ନନ୍ଦିନୀ, ଉଠେଇଦେ ଟିକେ। ଏ ଭଗବାନ, କ'ଣ ମାଗୁଛି କେଜାଣି ଇଏ। ତ ଏଠି ଫଟୋ ଉଠଉଛନ୍ତି ନା, ମୋ ଭଉଣୀ ଫଟୋ ଉଠେଇ ଦଉଛି। ଲୋକାଲ ଖାଇ ଦଉଛନ୍ତି। ପୂଜାରେ ବସି ପଡ଼ିଲେଣି। ବ୍ଲର୍ ହେଇଯାଇଛି। ପୂଜା ଆରମ୍ଭ ହେଇଗଲାଣି। ମୁଁ ବି ଉଠେଇବାକୁ ପଡ଼ିବ। ଏଠି ପୂଜା ଷ୍ଟାର୍ଟ ହେଇଗଲାଣି, ବସି ପଡ଼ିଲାଣି ମମି। ଏଠି ଦିଦି ବସି, ସେ ଖାଲି ହାଲିଆ ହେଇଯାଉଛି। ଏଠି ପାଣି ଫଟୋ ଉଠଉଛି। ସବୁ ପୂଜା କରୁଛନ୍ତି ଆଉ।
ଆଗରୁ ଆସିଲେ କମିଯାଇଥିଲା, ଡେରି କରି ଆଇଲ, ପଇସା ଅଧିକା ହବା କଥା ଆଉ।
ଆରେ ଇଏ
ମୋ ଯା।
ଯା।
ହଁ।
ମୁଁ ଦେଖିଲି ତ।
ସାନ ଯା।
ସତରେ?
ହଁ।
କଥାବାର୍ତ୍ତା ଅଛି।
ସେ ଅନ୍ୟ ମନ୍ଦିର ଯାଇଛି, ମୁଁ ଆଜି ଆସେ ମୋ ମନ୍ଦିରକୁ ଯିବା।
ଆର ବର୍ଷ ତ ଆସୁଥିଲେ।
ନାଇଁ, ସେ ସକାଳେ ସବୁବେଳେ ଯାଏ। ମୁଁ କହିଲେ ମିଶିକି ଯିବା।
ହଁ, ଭଲ। ମୁଁ ତ ଚିହ୍ନି ଦେଇଥାଏ, ସେ ଆସେ
ହଁ, ଏଥର ଚିହ୍ନିଲା, ପାଖରେ ଅଛନ୍ତି।
ଆଉ ଇଏ ସବୁ ଶାଢ଼ୀ
ମଦନ ଯୁଗ ସଦନ ଚାଚି।
ବ୍ରତଟା ମତେ ଦେବ, ତାପରେ ଠାକୁରଙ୍କ ଆଡ଼େ ରଖିଦେବ। ଖାଲି ବ୍ରତଟା ପୂଜା କରି ମତେ ଦେଇଦେବ।
ସେ ଯୋଉ ସିନ୍ଦୁର ଫିନ୍ଦୁର ସବୁ, ଯୋଉ କଳା ଯାହା ଥିଲା ସବୁ ମାଙ୍କୁ ଦେଇଦେଲୁ ନା ମୋର? ଖାଲି ସିନ୍ଦୁର
ପୂଜା ଚାଲିଛି ଚାଚିର ମମିଙ୍କର।
ଦିଦି ଏଠି ସର୍ଟ ଭିଡ଼ିଓ ବନଉଛି। ରିଲ୍ସ ପାଗଳ, ଖାଲି ଭିଡ଼ିଓ ଦେଖୁଛନ୍ତି।
ଏ ମଣିଷର ପୂଜା ଚାଲିଛି, କିନ୍ତୁ ରିଲ୍ସ ଦେଖିବାରେ ବିଜି। ଭିଡ଼ିଓ ବହୁତ ଦେଖିବେ।
କାଲି ଆସିବି ଧୂପ ଜଳ।
ମମି ସେପଟେ ବ୍ରତରେ ବିଜି। ପୂଜା ଚାଲିଛି, କିନ୍ତୁ ଏଇ ମଣିଷ ରିଲ୍ସ ଦେଖିବାରେ ବିଜି ପୁରା। ରିଲ୍ସ ଦେଖୁଛି। ମୁଣ୍ଡିଆ ମାରୁଛନ୍ତି।
ମତେ ଇନଷ୍ଟା ପାଇଁ ସର୍ଟ ଭିଡ଼ିଓ ବନେଇବା।
ରୋଷେଇ କଣ ଆଉ ଛୁଆ ପିଲା କଣ ଖାଇବେ? ତାଙ୍କ ପାଇଁ ଫେରେ ରୋଟି ବନେଇକି ଦେଇକିରି ଆସିଲି, ଖାଇବେ ସେ।
ମା।
ସ୍ଲୋ ମୋସନ୍ କରିଦେଉନୁ।
ଛୁଆ ପିଲା ନ ଖାଇବା ତ ନିହାତି ଖାଇବେ, କିଏ କରିବ?
ନହେଲେ ସ୍ଲୋ ମୋସନ୍ କଲୁନି।
ଏବେ ଛୁଆ ପିଲା
ଆଉ ମମିର ଆଉ ଚାଚୀଙ୍କର ପୂଜା ଚାଲିଛି। ତ ଚାଚୀ ପୁରା ନୂଆ ବୋହୂ ଭଳିଆ ବସିଛନ୍ତି ଏଇଠି।
ଗୋଟେ ଜାଗା କରିଦଉଛୁ।
ହଁ, ଗୋଟେ ଜାଗାରେ।
ଆଉ ଚାଲିଛି ପୂଜା, ଦେଖିପାରୁଥିବେ। ନଡ଼ିଆ ଭଙ୍ଗା ହେଲା।
ଓମ୍ ସରସ୍ୱତୀ ଲକ୍ଷ୍ମୀ।
କୁଆଡ଼ୁ କୁଆଡ଼ୁ ବୁଲୁଛୁ ରେ? କଣ ରିଲ୍ସ ବାହାରେ।
ନାରାୟଣାୟ ଲକ୍ଷ୍ମୀ ନାରାୟଣାୟ।
ମୁଁ ଦେଖେଦେ, ମୁଁ ଦେଖେଦେ ଭଲରେ ସୁନ୍ଦର ମୁହଁ।
ଆସନ ସମର୍ପୟାମି, ପୁଷ୍ପಂ ସମର୍ପୟାମି।
ତ ପୂଜା ଚାଲିଛି ଏଇନା।
ପୂଜା ହେଲା ବେଳେ
କରାହେଇଛି। ପୂଜା ଚାଲିଛି। ପୂଜା ହଉଛି।
ଦିଟା କଣ ନା?
ନାଇଁ।
ହଁ, ଇଏ ପୂଜା ହେଇଯିବ ତମର ତ।
ପୂଜା ସରିଲା ଚାଚୀ ଆଉ ମମିର, ସେଥିପାଇଁ ଏଇଠି ଆସିକି ଆମେ ବସିଛୁ। କଣ ଟିକେ କଣ
ମୁଁ ଦେଖୁଛି।
ଏଇଟା ହଉଛି ରିଲ୍ସ ପାଗଳ, ମାନେ ମନ୍ଦିରରେ ବି ରିଲ୍ସ କରୁଛି। ମତେ କାଟିଦବ ଅଛି।
ଦାନ୍ତଟା ଗୋଟେ ମେଲା। ଭଲ ଲାଗୁଛି।
ଏଗୁଡ଼ା ମାନେ ଥାମିଲ ଦେବୁ କଣ?
ଥାମେଲ।
ଥମ୍ବନେଲ୍।
ମୁଁ ଆଗା ନାହିଁ ଏ ଭିତରେ।
ତ ଏବେ ଘରକୁ ଯାଉଛୁ, ସବୁ ପୂଜା ସରିଲା। ମୋତେ ବହୁତ ଜୋର ଶୋଷ ଲାଗୁଛି। ମମି ନା ମାଜା ଆଉ ସ୍ପ୍ରାଇଟ୍ କିଣୁଛନ୍ତି, ଦେଖିପାରୁଥିବେ। ବଡ଼ ବଡ଼ ଆମ୍ବ ଦଉଛି।
ଲସି ଅଛି, ଲସି। ଚାଲ।
ତ ଡାଇରେକ୍ଟ ଆଉ ଚାଚୀ ଘର ତ ଏ ପାଖରେ, ଆଉ ଚାଚୀଙ୍କ ଘର ତ ଏଇ ପାଖରେ, ସେ ସେଇଠି ରହିଯିବେ। ଆମେ ଯିବୁ, ମା, ମୁଁ, ଭଉଣୀ ଯେମିତି ଆସିଥିଲୁ ସେମିତି ଯିବୁ। ପୁରା ଘରୁ ଯାଇ କଥା ହଉଛି।
ଦିଦି, ମୁଁ ଆଜି ସବିତ୍ରି ବ୍ରତ କରିଛି।
ସେ ଯାବେ।